ଆମର ଯେମିତି ବେଣ୍ଡ ହେଇକି ଅଛି, ମାଛ କାଟୁ କାଟୁ ପଥର ହେଇଯାଇଥିଲେ। ଭାଇ, welcome new blog, good morning, ଜୟ ଜଗନ୍ନାଥ। ଆଜି ଆମେ ଆକ୍ଚୁଆଲି ଯିବୁ ହୁମା ମନ୍ଦିର ବୁଲିବା ପାଇଁ। ଆଉ ଏବେ ଆମେ ଅଛୁ ବୁର୍ଲାରେ। ଆଉ ଏବେ ଯିବୁ ଆମେ ସମ୍ବଲପୁର, ବସ୍ ଧରିକି ଯିବୁ। ସମ୍ବଲପୁରରେ ଆମେ ଆକ୍ଚୁଆଲି ବାଇକ୍ ଗୋଟେ ରେଣ୍ଟ ଆମେ ନେବୁ। ଆଉ ଦେଖିବା ଯଦି ପାଖ ଆଖରେ ଆଉ କେଉଁଠି ଭଲ ଜାଗା ଥିବ, ସେଠିକି ବି ବୁଲିକି ଆସିବା। ହୁମା ଟେମ୍ପଲକୁ ଆଉ 2.5 କିଲୋମିଟର ରହିଲା ଏଇଠୁ। ତ ଫାଇନାଲି ଗାଇସ୍, ଆମେ ତ ଆସି ଏବେ ପହଞ୍ଚି ଯାଇଛୁ ଯେମିତିକି ହୁମା ଟେମ୍ପଲ ପାଖରେ। ଆଉ ଚାଲନ୍ତୁ ଏବେ ଯିବା ଭିତରକୁ। ଏଠି ଆଉ ଏପଟର ପାର୍କିଂ ଏରିଆ ଟୋଟାଲ ରହିଲା। ଶୈବ ପୀଠ ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା। ଏଠି ତ ଲେଖା ହେଇଛି ଯେମିତିକି ଏଇଟା 4.6 ଡିଗ୍ରୀ ବେଣ୍ଡ ଅଛି ଉତ୍ତର ପୂର୍ବକୁ। ଦର୍ଶନ କରିକି ଆସିଲୁ ଠାକୁରଙ୍କୁ। ତ ଏଇଠି ଦେଖିବେ, ଏଠି କେତେ ବଙ୍କା ଅଛି ମନ୍ଦିରଟା, ଏଇଠି ପୁରା ଦେଖା ହବ ଏଇଠି। ସୋ ଭାଇ ଦେଖନ୍ତୁ, ହୁମା ଟେମ୍ପଲଟା ଆମର ଯେମିତି କହୁଛନ୍ତି ବେଣ୍ଡ ହେଇକି ଅଛି ମନ୍ଦିର, ଯେମିତି ବେଣ୍ଡ ଅଛି 4.6 ଡିଗ୍ରୀ। ଗାଇଜ୍, ଆମେ ଏବେ ଯିବୁ ଯେମିତି ଡଙ୍ଗା ଯିବୁ, ସେପଟକୁ ଯିବୁ କାଳୀ ମନ୍ଦିର ପାଖକୁ। ଆଉ ଲୋକେସନଟା ଦେଖନ୍ତୁ, ସୁନ୍ଦର ଜାଗାଟା ଏଟା। ୱାଓ, ଏଟା ମହାନଦୀ କୂଳରେ ଅବସ୍ଥିତ ଏ ମନ୍ଦିରଟା, ହୁମା ଟେମ୍ପଲ। ଏବେ ଆସିକି ଆକ୍ଚୁଆଲି ଡଙ୍ଗା ପାଖରେ ଅଛୁ ଆମେ, ସେପଟକୁ ଯିବୁ କାଳୀ ମନ୍ଦିର। ଆଉ କିନ୍ତୁ ଡଙ୍ଗା ବାଲା ଏଠି କେହି ନାହାନ୍ତି। ଡଙ୍ଗା ଦୁଇଟା ଅଛି, କିନ୍ତୁ ଡଙ୍ଗା ବାଲା କେହି ନାହାନ୍ତି। ଡଙ୍ଗା ବାଲା ବି ଆସି ଯାଇଛନ୍ତି। ଆଉ ଆମେ ବି ଯିବୁ ସେପଟକୁ ଯାଇକି 300ରୁ 400 ମିଟର ସେପଟରେ ଆମ କାଳୀ ମନ୍ଦିରଟା। ଏବେ ଯାଉଛୁ। ଏଠି ତ ବର୍ଷା ଦିନେ ଆସିବେ ଟିକେ ପାଣିଟା ଅଧିକା ଥିବ। ଏବେ ଆମେ ଟିକେ ଆସିଛୁ ଯେମିତି ଶୀତ ଦିନରେ, ପାଣି ବହୁତ କମିଯାଇଛି। ଏଇଟା ନହେଲେ ପାହାଡ଼ ଯେଉଁ ଦେଖାହେଉଛି ଅଧା ଅଧା ସେ ବୁଡ଼ିଯାଏ ସବୁ ପାଣି ଆସିଲେ। ଏବେ କିନ୍ତୁ ସବୁ ଦେଖାଯାଉଛି। ଶୀତ ଦିନ କିନ୍ତୁ ବହୁତ ଜୋର ଖରା ହେଉଛି ଏଠି, ବହୁତ ଖରା ବାଜୁଛି ଏଠି। ଆମେ ତ ଆସି ଏବେ କାଳୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଡଙ୍ଗାରେ ଆସିକି। ଏବେ ଆମେ ଯିବା ଉପରକୁ ଯିବା।
ମାଛକୁ ଆଣିକି କାଟିଥିଲା, ପଥର ବନି।
ଏଠି ସେଥିପାଇଁ କେହି ମାଛ ନିଅନ୍ତିନି ନା? ସତ୍ୟ ଯୁଗରେ ହେଇଥିଲା ନୁହେଁ କି? ତ ଗାଇଜ୍, ଏବେ ଆମେ ଯିବା ଉପରକୁ ଦେଖିବା। ଏଠି ଯେମିତି ମାଛ ଗୋଟେ ସତ୍ୟ ଯୁଗରେ କାଟିଥିଲେ, ତ ସେଠି ସେ ପଥର ହେଇଯାଇଥିଲେ, କାଟିଥିଲେ। ଆଉ ସେଟା ବି ଅଛି ଉପରେ, ଆମେ ଯିବା ସେଠିକି ଦେଖିବା ପାଇଁ। ଏବେ ଆମେ ଆସି ପହଞ୍ଚି କାଳୀ ମାଙ୍କ ପାଖରେ। ଏପଟରେ ଯେମିତି ଗୋଟେ ଅଛି, ଯେମିତି ମାଛ କାଟୁ କାଟୁ ପଥର ହେଇଯାଇଥିଲେ, ଆଉ ସେଠିକି ଯିବା ଦେଖିବା ପାଇଁ, ମୂର୍ତ୍ତିଟା ଅଛି। ସୋ ଗାଇଜ୍ ଦେଖନ୍ତୁ, ଏଠି ମାଛ କାଟୁ କାଟୁ ପଥର ହେଇଯାଇଥିଲେ ଟୋଟାଲ ଉପରେ। ଆଉ ଏଠି ଆକ୍ଚୁଆଲି ସେଥିପାଇଁ କି ମାଛ କେହି ନିଅନ୍ତିନି ଏଠି, ଆକ୍ଚୁଆଲି କେହି ଧରନ୍ତିନି। ଏପଟେ ମୋତେ ଲାଗୁଛି କି ଯେଉଁ ସୁଅ ଚାଲିଛି, ପାଣି ଆବାଜ ପୁରା ଆସୁଛି ଏଠି। ଏଠି ଦେଖାଯାଉନି ଠିକ୍ ସେ କ'ଣ ଚାଲିଛି ଏଠି। ପୁରା ନେଚରରେ ଭର୍ତ୍ତି ଏଠି। ଆଉ ଏବେ ଆମେ ଆସିସାରିଲୁଣି ଡଙ୍ଗା ପାଖକୁ, ଏବେ ଯିବା ଆମେ। ଏଠି ସିଷ୍ଟମ୍ ଗୋଟେ ଡଙ୍ଗା ଯିବ, ଆଉ ଗୋଟେ ଡଙ୍ଗା ଏପଟରୁ ଆସିବ। ଦୁଇଟା ପାର୍ଟ ହେଇକି ମନ୍ଦିର ହେଇଛି। ଗୋଟେ ଏପଟ ହୁମା ଟେମ୍ପଲ, ଆମେ ଯେଉଁ ରିଟର୍ନ ଯାଉଛୁ, ଆଉ ଗୋଟେ ଏପଟ ଯେମିତି ଆମର ହେଲା ଯେଉଁ କାଳୀ ମା ଅଛନ୍ତି, ଆଉ ଯେଉଁ ମାଛ ଯିଏ କାଟିଥିଲେ, ଯେଉଁ ପଥର ହେଇଥିଲେ, ସେଠି ସେପଟରେ ଅଛନ୍ତି। ଖାଲି ପାଣିଟା ରହିଲେ, ପାଣିରେ ଏଇ ଡଙ୍ଗାର ପାର ହେଇକି ସେପଟକୁ ଯାଇକି ଦେଖିବେ। ସେପଟ ସିନ୍ଟା ବି ମସ୍ତ ଅଛି। ହୁମା ଟେମ୍ପଲଟା ଏପଟ ରହିଲା। ଏଠି ସିଷ୍ଟମଟା ଫଟୋ ଉଠେଇବା ପାଇଁ ଏଠି କପୁଲ ମାନଙ୍କ ପାଇଁ ଖାସ କରିକି। କେତେ ବଡ଼ ଜାଗାଟା ହେଇଛି ଦେଖନ୍ତୁ। ତ ଗାଇଜ୍, ଏପଟେ ଦେଖିପାରୁଥିବେ ଏଟା ଭଣ୍ଡାର ଗୃହ। ତ ସାଇଡ଼ରେ ବି ମନ୍ଦିର ଅଛି, ଯେମିତି ଜଗନ୍ନାଥ ମନ୍ଦିର। ଆଉ ଗୋଟେ ଏପଟେ ଅଛି ଭୈରବୀ ମନ୍ଦିର, ଭୈରବୀଙ୍କ ମନ୍ଦିର।
ଏଠି ଯଦି ଆପଣ ଆସୁଛନ୍ତି, ବର୍ଷା ଦିନ ଆସିବେ, ଆହୁରି ଭଲ ଲାଗିବ, କାହିଁକିନା ଏଠି ଟିକେ ପାଣିଟା ବଢ଼ିଯାଇଥିବ ଆଉ ସେ ଦେଖିବା ପାଇଁ ଭଲ ଲାଗିବ ସେ ଡଙ୍ଗାରେ ଯିବା ପାଇଁ। ହେଇଛି ଆମେ ତ ହୁମା ଟେମ୍ପଲ୍ ବୁଲିକି ଆସିଲେ। ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଜାଗାଟା। ଆପଣ ଆସିକି ଯଦି ସମ୍ବଲପୁର ଆସୁଛନ୍ତି, ଏଠି ଭିଜିଟ୍ ନିଶ୍ଚିତ କରିବେ, କାହିଁକି ଏଠି ତ ପୁରା ବକ୍ର ମନ୍ଦିର। ଆଉ ଗୋଟେ ସେପଟକୁ ଯିବ, ଆମର ଡଙ୍ଗାରେ ଯିବାକୁ ପଡ଼ିବ 200ରୁ 300 ମିଟର। ଆଉ ଯଦି ଆପଣ ଏଇ ବ୍ଲଗ୍ଟି ପସନ୍ଦ ଆସିବ, ତାହେଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ। Thank for watching, bye.